ମାଲକାନଗିରିରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ବାୟାପଡ଼ା ଘାଟିରେ ଭୂସ୍ଖଳନ ହୋଇଛି। କୁଡୁମୁଲୁଗୁମ୍ମା ଠାରୁ ବାୟାପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଗଙ୍ଗାପଡ଼ା ଗାଁ ନିକଟରେ ଭୂସ୍ଖଳନ ହୋଇଛି। ପଥର ଓ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ବାୟାପଡ଼ା ଠାରୁ ଗଙ୍ଗାପଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଗତ 3 ଦିନ ଧରି ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନର ଚିତ୍ର ସାମ୍ନାକୁ ଯେତେବେଳେ ଆସୁଛି, କେଉଁଠି ଘର ଭାଙ୍ଗି ଯାଉଛି, ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ପାଙ୍ଗାମ, ପୋଟେରୁ, କାଙ୍କୁରକୁଣ୍ଡା, MV 96, କନ୍ୟାଶ୍ରମ ଓ ତାଲାକୋଟା ପୋଲ ଉପରୁ ପାଣି ଖସିଛି ସତ, କିନ୍ତୁ ସ୍ଥିତି ସେଭଳି ହିଁ ରହିଛି। ଆଜିଠାରୁ ଆହୁରି ପ୍ରବଳ ବର୍ଷା ନେଇ ଯେତେବେଳେ କି ସୂଚନା ସାମ୍ନାକୁ ଆସୁଛି, ଇଏ ବନ୍ୟା ଆଶଙ୍କା ଗୋଟେ ପ୍ରକାର ମଧ୍ୟ ସୃଷ୍ଟି ହୋଇଛି। ସେପରି ଲଗାଣ ବର୍ଷା ଯୋଗୁଁ କଲେଜ ଯାଇ ନ ପାରିବାରୁ ଯୁକ୍ତ 3 ଚତୁର୍ଥ ସେମିଷ୍ଟାର ପରୀକ୍ଷା ଦେଇପାରୁନାହାନ୍ତି 123 ଜଣ ଛାତ୍ରଛାତ୍ରୀ। ଇଏ ମଧ୍ୟ ଗୋଟେ ପ୍ରକାର ଚିତ୍ର ବା ସମସ୍ୟା ଉପୁଜିଛି ଲଗାଣ ବର୍ଷା ଯୋଗୁଁ। ଅଧିକ ସୂଚନା ଦେବା ପାଇଁ ବା ବର୍ତ୍ତମାନର ସ୍ଥିତି କିଭଳି ରହିଛି ମାଲକାନଗିରି ଜିଲ୍ଲାର, ସେ ସମ୍ପର୍କରେ ଜାଣିବା। ଆମର ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ି ଗଲେଣି, ରଞ୍ଜିତ ସାହା ଆମ ସହିତ ସିଧାସଳଖ ରହୁଛନ୍ତି। ରଞ୍ଜିତ, ବର୍ତ୍ତମାନ ଆପଣ କେଉଁ ଅଞ୍ଚଳରେ ରହିଛନ୍ତି, ସେଠି ଆପଣ କ'ଣ ଦୃଶ୍ୟ ଦେଖୁଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି, ପ୍ରଥମେ ଜାଣିବାକୁ ଚାହିଁବୁ।
ପ୍ରିୟଙ୍କା, ଦେଖନ୍ତୁ, ମୁଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିଛି। ବର୍ତ୍ତମାନ ଏଡିଏମ୍ଙ୍କ ସହିତ କଥା ହେଉଥିଲି ଯେଉଁ ଭୂସ୍ଖଳନ ସମ୍ପର୍କରେ। ତାଙ୍କର ଯାହା ସୂଚନା ରହିଛି, କୁଡୁମୁଲ ଗୁମା ଠାରୁ ଯେଉଁ ବାୟାପଡ଼ା ଘାଟି ରହିଛି, ସେ ଘାଟିରେ ଭୂସ୍ଖଳନ ହେଇକି ଯେଉଁ ରାସ୍ତା ଅବରୋଧ ହେଇଛି, କିନ୍ତୁ ଅଲ୍ଟରନେଟ୍ ରାସ୍ତା ମଧ୍ୟ ରହିଛି। ସେ ଅଲ୍ଟରନେଟ୍ ରାସ୍ତା ଦେଇକି ଲୋକେ ଯିବା ଆସିବା କରୁଛନ୍ତି। କିନ୍ତୁ ଭୂସ୍ଖଳନରେ ଦେଖନ୍ତୁ, ଯେଉଁ ବାୟାପଡ଼ା ଘାଟିର ଯେଉଁ ବାୟାପଡ଼ା ଠାରୁ ଯେଉଁ ଗଙ୍ଗାପଡ଼ା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ମାଟି ଅତଡ଼ା ଖସିକି ସେ ରାସ୍ତା ଅବରୋଧ ହେଇକି ରହିଛି। ଏବଂ ବନ୍ୟା ସମ୍ପର୍କ ମଧ୍ୟ ସେ ସୂଚନା ଦେଉଥିଲେ, ଯାହା ଯେଉଁ ବନ୍ୟାରେ ଦେଖନ୍ତୁ, 3 ଦିନ ଧରି ଯେଉଁ ବନ୍ୟା ରହିଥିଲା ମାଲକାନଗିରି ଜିଲ୍ଲାରେ, ଜଳମଗ୍ନ ହେଇ ରହିଥିଲା ପୁରା ମାଲକାନଗିରି, ଯେଉଁଥିରେ 17ଟି ଘର ଭାଙ୍ଗିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ପାଖରେ ସୂଚନା ରହିଛି। ଏବଂ ଯେଉଁ ସୂଚନା ଆଧାରରେ ସେମାନଙ୍କୁ କିପରି ଭାବରେ କ୍ଷୟକ୍ଷତି ଦିଆଯିବ ସେ ନେଇ ମଧ୍ୟ ବିଡିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଦେଖନ୍ତୁ, ଆଜି ପାଣି କିଛିଟା କମିଛି ସତ। ଦେଖନ୍ତୁ, ପାଣି କମିବା ପରେ ବିଭିନ୍ନ ସ୍ଥାନକୁ ଯେଉଁ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ଯାଇଛନ୍ତି ଏବଂ ଗାଁ ଗଣ୍ଡାରେ ସବୁ ଖବର ନିଆଯାଉଛି, କୋଉଠି କେତେ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ମଧ୍ୟ ଖବର ନିଆଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ଗତକାଲି ଯେଉଁ ଯୁକ୍ତ 3ର ପରୀକ୍ଷା ଥିଲା, ଯୁକ୍ତ 3 ପରୀକ୍ଷା ଲାଗି ଯେଉଁ ଚତୁର୍ଥ ସେମିଷ୍ଟାର ସେମାନେ ଦେବା ପାଇଁ ଯେଉଁ ଆସିଥିଲେ ଯେଉଁ ଛାତ୍ରଛାତ୍ରୀମାନେ, ଆଉ ଯେଉଁ କାଙ୍କରକୋଣ୍ଡା, ପଟେରୁ ଏବଂ ଯେଉଁ MV 96 କନ୍ୟାଶ୍ରମ ସବୁଠି ଦେଖନ୍ତୁ ନଦୀ ପୋଲ ଉପରେ 5 ଫୁଟ ପର୍ଯ୍ୟନ୍ତ ଉଚ୍ଚତାରେ ଯେଉଁ ପାଣି ପ୍ରବାହିତ ହେଉଥିଲା, ଯେଉଁଥିପାଇଁ କି 123 ଜଣ ଛାତ୍ରଛାତ୍ରୀ ଯେଉଁମାନେ କି ପରୀକ୍ଷା ଦେଇପାରିନାହାନ୍ତି, ସେମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି। ଯେଉଁମାନେ ବି ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ସେମାନେ ଅଭିଯୋଗ କରିଥିଲେ ଯେ ବନ୍ୟା ପାଇଁ ସେମାନେ ଯେଉଁ ପରୀକ୍ଷା ଦେଇପାରିନାହାନ୍ତି, ତେଣୁ ପୁନର୍ବାର ତାଙ୍କର ଯେଉଁ ପରୀକ୍ଷା କରାଯାଉ। କିନ୍ତୁ ଏ ନେଇ କୌଣସି ନିଷ୍ପତ୍ତି ନେଇପାରିନାହିଁ ଜିଲ୍ଲା ପ୍ରଶାସନ। ଯେଉଁ ବ୍ରହ୍ମପୁର ୟୁନିଭର୍ସିଟି ରହିଛି, ୟୁନିଭର୍ସିଟିର କଣ୍ଟ୍ରୋଲରଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଛି, କିନ୍ତୁ କଣ୍ଟ୍ରୋଲରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ ଯେ ସେମାନେ ପରୀକ୍ଷା ଆଉ ଥରେ ଦେବେ କି ନାହିଁ। କିନ୍ତୁ ତାଙ୍କର ବ୍ୟାକ୍ ଲାଗିବା ଏକ ପ୍ରକାର ନିଷ୍ପତ୍ତି ବୋଲି ଯାହା କଣ୍ଟ୍ରୋଲର ସହିତ ଆମେ କଥା ହେବା ପରେ ଆମେ ଜାଣିବାକୁ ପାଇছি ଯେ ତାଙ୍କର ବ୍ୟାକ୍ ଲାଗିବା ଏକ ପ୍ରକାର ସୁନିଶ୍ଚିତ ହୋଇଯାଇଛି। ତେବେ ଦେଖନ୍ତୁ ପ୍ରିୟଙ୍କା, ଦେଖନ୍ତୁ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ରହିଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ମଧ୍ୟ କିଛି ତଥ୍ୟ ନେବାକୁ ଚେଷ୍ଟା କରିବା। କ'ଣ ରହିଛି ମୋଟାମୋଟି ଭାବରେ ଯେଉଁ ମାଲକାନଗିରି ଜିଲ୍ଲାର ବନ୍ୟା ସ୍ଥିତି, ବନ୍ୟା ସ୍ଥିତିରେ ଯେଉଁ ସୁଧାର ଆସିଛି ବୋଲି କୁହାଯାଉଛି, ସୁଧାର ଆସିବା ପରେ ଦେଖନ୍ତୁ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଦେଖନ୍ତୁ ସବୁ କ୍ଷୟକ୍ଷତିର ଆକଳନ ମଧ୍ୟ କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟେ ଯେ ଭୂସ୍ଖଳନ ହେଇଥିଲା, ସେ ସମ୍ପର୍କରେ ମଧ୍ୟ ଆମେ ପଚାରିବା। ଆମ ସହିତ ଅଛନ୍ତି ମହେଶ୍ୱର ନାୟକ ଅଛନ୍ତି, ମାଲକାନଗିରି ଏଡିଏମ୍ ରହିଛନ୍ତି, ଅତିରିକ୍ତ ଜିଲ୍ଲାପାଳ। ସାର୍ଙ୍କୁ ପଚାରିବା। ସାର୍, କହିବେ କି ଯେଉଁ ମାଲକାନଗିରି ଲଗାତାର ଯେଉଁ ଲଗାଣ ବର୍ଷା ହେଉଥିଲା ଗତ 3 ଦିନ ଧରି, ବର୍ତ୍ତମାନ ସ୍ଥିତିରେ କ'ଣ ରହିଛି?
ଆଜି ଆପଣମାନେ ଦେଖିପାରୁଥିବେ ବର୍ଷା ଛାଡ଼ି ଯାଇଛି ଏବଂ ଯେଉଁ ବର୍ଷା 3 ଦିନ ବର୍ଷା ଯୋଗୁଁ ଆମର ଲୋ ଲାଇଂ ବ୍ରିଜେସ୍, ଆମର ମାଥିଲର ପାଙ୍ଗାମ, କାଲିମେଳାର ପଟେରୁ, MB 90, 96, Kangurukonda, ଏଇଟା ଯେଉଁ ଓଭରଫ୍ଲୋ ହେଉଥିଲା ସେ ପାଣି ମଧ୍ୟ ରିସିଡ୍ କରିଗଲାଣି ଏବଂ ଯେଉଁ ଗାଡ଼ି ମଟର ଗୁଡ଼ାକ ଷ୍ଟ୍ରାଣ୍ଡେଡ଼ ହେଇକି ରହିଥିଲେ ସେଇଟା ନର୍ମାଲ ହେଇଗଲାଣି। Communication is normal right now. ଆଉ ଏଥିରେ କୌଣସି ବିଶେଷ କ୍ଷୟକ୍ଷତି ହେଇନାହିଁ ଅବଶ୍ୟ, ବଟ୍ ସୋ ଫାର୍ ପୁରା ଜିଲ୍ଲାର ବିଭିନ୍ନ ଜାଗାରୁ 17ଟା ଘର ଡ୍ୟାମେଜ୍ ହେଇଥିବା ରିପୋର୍ଟ ଆମ ପାଖରେ ହସ୍ତଗତ ହେଇଛି ଆଜି ସୁଦ୍ଧା, ଏବେ ସୁଦ୍ଧା। ଏବଂ ଯେହେତୁ ବର୍ଷା ସରିଛି, ଆମର ଏବେ ଫ୍ରେଶ୍ ଆସେସମେଣ୍ଟ ଚାଲିବ। ତହସିଲଦାର ଏବଂ ମାନେ ତାଙ୍କର ଫିଲ୍ଡ ଷ୍ଟାଫ୍କୁ ନେଇକରି ହାଉସ୍ ଡ୍ୟାମେଜ୍ ଏନକ୍ୱାରି ଗୋଟେ ଚାଲିବ, କେଉଁଠି କ'ଣ ହେଇଛି, ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟ ମଧ୍ୟ ଚାଷବାସରେ କ'ଣ କ୍ଷୟକ୍ଷତି ହେଇଛି ସେମାନେ ମଧ୍ୟ ଆକଳନ କରିବେ।
ସାର୍, ଯେଉଁ ଭୂସ୍ଖଳନ କଥା କୁହାଯାଉଛି, ଯେଉଁ ମାଟି ଅତଡ଼ା ଖସିଛି ବାୟାପଡ଼ା ଘାଟିରେ, ସେଇଠି କ'ଣ ରହିଛି ସ୍ଥିତି ସାର୍?
ଏଇଟା କରକଣ୍ଡାର ବାୟାପଡ଼ାରୁ ଖଇରିପୁଟର ଅରିଙ୍ଗି ଭିଲେଜ, ଯେଉଁଟା 6 କିଲୋମିଟର ଡିଷ୍ଟାନ୍ସ ଅଛି, ସେଟା ଘାଟି ରାସ୍ତା, ଗୋଟେ ନୂଆ ରାସ୍ତା ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛି ସେଇଟା। ସେଥିରେ ଗୋଟେ ଯେହେତୁ ଏଟା ପାହାଡ଼ିଆ ଜାଗାଟା, ଟିକେ ଲୁଜ୍ ସଏଲ୍, ମାନେ ରାସ୍ତା ପାଇଁ ଖୋଳା ହେଲା ପରେ ଟିକେ ଲୁଜ୍ ସଏଲ୍ ଥିଲା, ସେଟା ଖସି ପଡ଼ିଛି। ଗୋଟେ ସ୍ମଲ୍ ସ୍କେଲ୍ ମାଟି ଅତଡ଼ା, ମାନେ ଲ୍ୟାଣ୍ଡସ୍ଲାଇଡ୍ ବୋଲି କୁହାଯାଇପାରିବ। ଏହାଦ୍ୱାରା କୌଣସି ଅସୁବିଧା ହେଇନାହିଁ। ଆଉ ସେଇଟା ତୁରନ୍ତ ଆମେ ବାହାର କରିଦେବୁ। ପ୍ରଶାସନ ପାଖରେ ଖବର ଅଛି, ଜିଲ୍ଲା ପ୍ରଶାସନ ତରଫରୁ ଆମର Block Development Officer and other engineers are on the job. ସେଟା ତୁରନ୍ତ କ୍ଲିୟର ହେଇଯିବ। ଆଜ୍ ସଚ୍ ଆମର ଅଲ୍ଟରନେଟିଭ୍ ରାସ୍ତା ମଧ୍ୟ ଆଭେଲେବଲ୍ ଅଛି। ଆମେ
ସାର୍, ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେଉଁ ବନ୍ୟାରେ ଯେଉଁ ସବୁଠାରୁ ଅଧିକା କ୍ଷତି ସହିଛନ୍ତି ଛାତ୍ରଛାତ୍ରୀମାନେ। ଗତକାଲି +3ର ଯେଉଁ ଚତୁର୍ଥ ସେମିଷ୍ଟାର ଥିଲା, 123 ଜଣ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିନାହାନ୍ତି, ସେମାନଙ୍କ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ଚିନ୍ତା କଲାଣି ପ୍ରଶାସନ?
ପିଲାମାନେ କିଛି କିଛି ଜାଗାରେ ହୁଏତ ଦେଇପାରିନଥିବେ, ପହଞ୍ଚିଥିଲେ ସେଇଟା ସେ କଲେଜ ଅଥରିଟିଜ୍ ତାଙ୍କର ଡିପାର୍ଟମେଣ୍ଟାଲ ଅଥରିଟିଜ୍ଙ୍କର ନୋଟିସକୁ ନେବେ, ସେଇଟା ଅଥରିଟିଜ୍ ଚିନ୍ତା କରିବେ।
ପ୍ରିୟଙ୍କା, ଦେଖନ୍ତୁ, ଯେଉଁପରି ଭାବେ ଶୁଣିପାରୁଥିଲେ କି ଯେଉଁ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି, ତାଙ୍କର କହିବା କଥା ଯେ ଦେଖନ୍ତୁ, ପ୍ରଶାସନ ସବୁ ଦିଗରେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଚିନ୍ତା କରୁଛନ୍ତି। ଯେଉଁ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ସେଠି ପ୍ରଶାସନିକ ଅଧିକାରୀମାନଙ୍କୁ ପଠାଯାଇଛି, ସେଠାର ସ୍ଥିତିର ସମୀକ୍ଷା କରାଯାଉଛି। ତା ସହିତ ଯେଉଁ ପିଲାମାନେ ପରୀକ୍ଷା ଦେଇପାରିନାହାନ୍ତି, 123 ଜଣ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିନାହାନ୍ତି, ସେମାନଙ୍କ ପାଇଁ ଯେଉଁ କଲେଜ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ ୟୁନିଭର୍ସିଟିକୁ ଲେଖାଲେଖି କରିଛନ୍ତି। ୟୁନିଭର୍ସିଟିରୁ କୌଣସି ସେଠାରୁ ଖବର ଆସିବା ପରେ ହୁଏତ ପିଲାଙ୍କର ଭାଗ୍ୟରେ କୌଣସି ପରିବର୍ତ୍ତନ ଆସିପାରେ। ପ୍ରିୟଙ୍କା।
ବିଲକୁଲ, ଆପଣ ମଧ୍ୟ ସ୍ଥିତି ଉପରେ ନଜର ରଖିଥାନ୍ତୁ ରଞ୍ଜିତ। ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ ଅପଡେଟ୍ ନେବା ପାଇଁ। ରଞ୍ଜିତ ସାହା ଆମ ପ୍ରତିନିଧି, ମାଲକାନଗିରି ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ଭାବେ ରହିଛି ଏବଂ ଯେତେବେଳେ କି ବର୍ଷା ମଧ୍ୟ ଆଗକୁ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ତେଣୁ ନଜର ମଧ୍ୟ ରଖାଯାଇଛି। ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରି ଦିଆଯାଇଛି ଏବଂ ଯେଉଁମାନେ ତଳି ଅଞ୍ଚଳରେ ମୁଖ୍ୟତଃ ରହୁଛନ୍ତି ସେମାନଙ୍କ ପାଇଁ ଏ ସମସ୍ୟା ବଢ଼ିଯାଇଛି, ଯେମିତିକି ଛାତ୍ରଛାତ୍ରୀମାନେ ମଧ୍ୟ କିଛି ପରୀକ୍ଷା ମଧ୍ୟ ରହିଥିଲା ଯୁକ୍ତ 3ର, ସେମାନେ ଦେଇପାରୁନାହାନ୍ତି। ଏସବୁ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ମାଲକାନଗିରି ଜିଲ୍ଲାରେ। ଆମର ପ୍ରତିନିଧି ରହିଥିଲେ ରଞ୍ଜିତ ସାହା, ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।